ମୁଁ କୌଣସି ଭିକ୍ଟିମ୍ ବା ପୀଡ଼ିତାଙ୍କ କଥା କହୁନି। ଆଜି ମୁଁ ନିର୍ଯାତିତ ପୁରୁଷମାନଙ୍କ କଥା କହିବି, ଯେଉଁମାନେ ଓଡ଼ିଆ ମନୋରଞ୍ଜନ ଜଗତରେ ବା ମନୋରଞ୍ଜନ ଧାରା ଭିତରେ ଦର୍ଶକମାନଙ୍କୁ ବାନ୍ଧିଛନ୍ତି, ନିର୍ଯାତିତ ହେଇଛନ୍ତି, ଶିକାର ହେଇଛନ୍ତି, କମିଶନ ଗଣିଛନ୍ତି ଏବଂ ଟେଲିଭିଜନ ବା ଟିଭିର ଚ୍ୟାନେଲରେ ବସି ବଡ଼ ବଡ଼ ଅଥରିଟି ମାନେ ସେମାନଙ୍କଠୁ ଓପନରେ କମିଶନ ଖାଇଛନ୍ତି। ଭିଡ଼ିଓଟି ସେୟାର କରନ୍ତୁ। ସାଧାରଣ ଜନତା ହିସାବରେ ଆପଣଙ୍କର ବି ରେସ୍ପନ୍ସିବିଲିଟି। ଆପଣମାନେ ବହୁତ ଭଲ ଭାବରେ ଭଲ ପାଆନ୍ତି କଳାକାରମାନଙ୍କୁ। ଏ ଭିଡ଼ିଓ ବି ମୁଁ ସରୋଜ ନନ୍ଦଙ୍କର ଭିଡ଼ିଓକୁ ବେସ୍ କରିକି ବନାଉଛି, ଯେତେବେଳେ ତାଙ୍କର କ୍ଲିୟର କ୍ଲିନ୍ ଷ୍ଟେଟମେଣ୍ଟ ଆଜି ଆମ ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ମୋତେ ଏତେ ମାତ୍ରାରେ ସିନିୟର ଆକ୍ଟର ଆକ୍ଟ୍ରେସମାନଙ୍କର ଷ୍ଟେଟମେଣ୍ଟ, ଓପନ୍ ମେସେଜ, କମେଣ୍ଟ ମିଳିଛି। ମୁଁ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଏତିକି ଅନୁରୋଧ କରିବି ଯେ ସ୍ୱର ସମସ୍ତଙ୍କର ମିଶିବା ଦରକାର। ବିନ୍ଦୁ ବିନ୍ଦୁ ଜଳରେ ଯେମିତି ସିନ୍ଧୁ ତିଆରି ହୁଏ, ସେମିତି ସମସ୍ତଙ୍କ ସ୍ୱରରେ ଗୋଟେ ଆନ୍ଦୋଳନ ତିଆରି ହେବା ଦରକାର, ଯେଉଁ ଆନ୍ଦୋଳନ ଆଗାମୀ ଦିନରେ ଆମ ଇଣ୍ଡଷ୍ଟ୍ରିକୁ, ଆମ ଆଗାମୀ ପିଢ଼ିକୁ ବଞ୍ଚିବା ଶିଖେଇବ, ବଞ୍ଚେଇବା ଶିଖେଇବ ଏବଂ ସେତେବେଳେ କଳାକାରଟିଏ କେବେ ବି କହିବନି ଯେ ମୁଁ ନିର୍ଯାତିତ, ମୁଁ ପୀଡ଼ିତ ବୋଲି। ଗୋଟେ ଛୋଟ କଳାକାର, ଟେଲିଭିଜନରେ କାମ କରୁଥିବା କଳାକାର ହିସାବରେ ମୁଁ ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲି, ସେତେବେଳେ ସ୍ୱରଟା ମୋର ପର୍ସନାଲ ଥିଲା। କିନ୍ତୁ ଯେତେବେଳେ ଏଇ ଧାରା ଭିତରେ ଅନେକ କଳାକାର, ଅନେକ ସାମ୍ବାଦିକ, ଅନେକ ପ୍ରଡ୍ୟୁସର୍ସ, ଅନେକ ଡିରେକ୍ଟର ମାନେ ଯୋଡ଼ି ହେଇଛନ୍ତି, ସେତେବେଳେ ଏ ଘଟଣାଟି ହେଉଛି ସମସ୍ତଙ୍କର। ଏ ଘଟଣା ଆଜି ସମସ୍ତଙ୍କୁ ମର୍ମାହତ କରିଛି। କେତେ ଦିନ ଚୁପ୍ ରହିବା, କେତେ ଦିନ ସହିବା? ଯେତେବେଳେ ଆମେ ସମସ୍ତେ କାଷ୍ଟିଂ କାଉଚ୍ କଥା ଆସେ, ସେତେବେଳେ ସବୁବେଳେ ଗୋଟେ ସିରିଏଲରେ ଅଭିନୟ କରୁଥିବା ବା ଟେଲିଭିଜନ କିମ୍ବା ସିନେମାରେ ଅଭିନୟ କରୁଥିବା ଆକ୍ଟ୍ରେସମାନଙ୍କର କଥା ଆସେ ବା ଅଭିନେତ୍ରୀମାନଙ୍କର କଥା ଆସେ। ହେଲେ ପୁରୁଷମାନଙ୍କର ପୁରୁଷ ପଣିଆର କଥା ଆଜ୍ଞା ଜାଣିଛନ୍ତି? ଏବେ ତ ଗୋଟେ ନୂଆ ପିଢ଼ି ବି, ନୂଆ ଧାରା ବି ଆରମ୍ଭ ହୋଇଛି, ଯେଉଁ ଧାରା ଭିତରେ ଯଦି କାମ ମାଗିବାର ଅଛି, ଆପଣ ଯେତେ ସିନିୟର ଆକ୍ଟର ହୁଅନ୍ତୁ ନା କାହିଁକି, ଏ ସିନିୟର ଆକ୍ଟରଙ୍କ କହିବା ହିସାବରେ ତାଙ୍କୁ ବି ଯଦି କାମ କରିବାର ଅଛି, ତାହେଲେ ତାଙ୍କୁ ପ୍ରଥମେ କମିଶନ ପେଡ୍ କରିବା ପାଇଁ ପଡ଼ିବ। ତାଙ୍କ ଏକ୍ସପିରିଏନ୍ସର କୌଣସି ଭ୍ୟାଲୁ ନାହିଁ। ନୂଆ କଳାକାରମାନେ ଯେତିକି ପାରିଶ୍ରମିକତା ନେଇ କାମ କରୁଛନ୍ତି, ଆପଣଙ୍କ ପାରିଶ୍ରମିକତା ବି ସେଇଆ ରହିବ। ଆପଣଙ୍କୁ ସେତିକି ମିନିମମ୍ ଆମାଉଣ୍ଟ ଭିତରେ କାମ କରିବା ପାଇଁ ପଡ଼ିବ। ଯଦି ଏଠି ଆପଣ ନିଜର ରୋଜି ରୋଟି କଥା ଭାବିବେ, ତାହେଲେ ଆପଣଙ୍କୁ ବି ଦିନ ଦିନ ମୂଲିଆ ଆଉ ମଜୁରିଆ ହିସାବରେ ଆପଣଙ୍କୁ ଖଟିବା ପାଇଁ ପଡ଼ିବ, ଆପଣଙ୍କୁ ବଞ୍ଚିବା ପାଇଁ ପଡ଼ିବ। ଏଇଟା କେତେ ଦୂର ଗୋଟେ କଳାକାର ସହିତ ଜଷ୍ଟିସ୍ ଆଜ୍ଞା? ଏ ପ୍ରୋଟେଷ୍ଟ ଭିତରେ ମୁଁ ଏକା ନୁହଁ। ମୋ ଭଳି ଏମିତି ଅନେକ ନିର୍ଯାତିତ, ସରୋଜ ନନ୍ଦଙ୍କ ଭଳି ଅନେକ ନିର୍ଯାତିତ କଳାକାର ଅଛନ୍ତି, ଯେଉଁମାନେ ନିଜର ସ୍ୱର ଉତ୍ତୋଳନ କରିପାରୁନାହାନ୍ତି କେବଳ କାମ ପାଇବାର ଆଶାରେ। ନିଜ ପେଟ କଥା ଭାବିଲେ ନା ଆଜ୍ଞା, ପେଟ ପୋଡ଼ିଯାଏ। ପେଟରେ ଓଦା କନା ପକେଇକି କଳାକାରମାନେ ଅନେକ ରାତିରେ ଶୁଅନ୍ତି। ଯେତେବେଳେ ଟିଭି ସିରିଏଲ୍ ବା ମେଗା ଧାରାବାହିକର ଅଭିନୟ କରୁଥିବା କଳାକାର, ଅଭିନେତା, ଅଭିନେତ୍ରୀମାନଙ୍କୁ ଟାଇମ୍ରେ ଖାଇବା ଦିଆଯାଏନି, ସେମାନେ କାହାକୁ କମ୍ପ୍ଲେନ୍ କରନ୍ତିନି। ଓନ୍ଲି ସେମାନଙ୍କ କାମ, ସେମାନଙ୍କ ଚାକିରି ସେମାନଙ୍କ ହାତରୁ ନ ପଳଉ। ସୁଟିଂ ପ୍ୟାକଅପ୍ ପରେ ଯେତେବେଳେ ସେମାନଙ୍କୁ ଗାଡ଼ି ଠିକ୍ ଟାଇମ୍ରେ ମିଳେନି ଏବଂ ସେମାନେ ଘରକୁ ଯିବା ଯେତେବେଳେ ଲେଟ୍ ହୁଏ ଏବଂ କଲ୍ ଟାଇମ୍ ଯେତେବେଳେ ଅର୍ଲି ମର୍ଣ୍ଣିଂ ଥାଏ, ସେତେବେଳେ ସେମାନଙ୍କର ଇମୋସନ୍ ସେମାନେ କାହା ଆଗରେ ସେୟାର କରିପାରନ୍ତିନି, because ସେମାନଙ୍କର ଇମୋସନ୍ ଥାଏ ସେମାନଙ୍କର ଚାକିରି, ସେମାନଙ୍କର ଦରମା, ସେମାନଙ୍କର ପଇସା। ଭୋକ ଉପାସରେ ପଛେ ରହିବୁ, ମନୋରଞ୍ଜନରେ ଲୋକମାନଙ୍କୁ ହସିବୁ, କାନ୍ଦିବୁ, ଖେଳେଇବୁ, କିନ୍ତୁ କାହା କଥା କାହା ଆଗରେ ପହଞ୍ଚେଇ ପାରିବୁନି। ପ୍ଲିଜ୍ ସ୍ୱର ଉତ୍ତୋଳନ କରନ୍ତୁ। କେତେ ଦିନ ଚୁପ୍ ରହିବେ? ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।